ପ୍ରିପାରେସନ୍ ମୋର ଲମ୍ବା ଜର୍ଣ୍ଣି ଥିଲା। ଲାଷ୍ଟ 4 ଇୟର୍ସ ହେଲାଣି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଏଇ UPSC conduct କରୁଥିବା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେଇ ଆସୁଥିଲି। ତ ମୋର ବାରମ୍ବାର ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଉଥିଲି, ବଟ୍ ଫେଲିୟର ହେଉଥିଲି। ତ ଏବେ ସେଇ କଣ୍ଟିନ୍ୟୁଇଟି ମେଣ୍ଟେନ୍ କରିଥିଲି। ଲାଷ୍ଟ ଫାଇନାଲି ମୋତେ ଓଡ଼ିଶା ଫରେଷ୍ଟ ସର୍ଭିସରେ ମିଳିଲା। I am Guruprasad Sahu from Deogarh. ଚଳିତ ବର୍ଷ ହେଇଥିବା ଓଡ଼ିଶା ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍ସ ଯେଉଁଟା OPSC conduct କରୁଛନ୍ତି, ସେଇଥିରେ ମୁଁ ର୍ୟାଙ୍କ 8 ପାଇଛି। ଆଉ ଏଇ ର୍ୟାଙ୍କ ପାଇଁ ମୁଁ ଖୁସି ଅଛି, ମୋର ଫ୍ୟାମିଲି ବି ଖୁସି ଅଛନ୍ତି। ଆଉ ୟା ପାଇଁ ମୁଁ ଶ୍ରେୟ ଦେବି ମୋର ମେଣ୍ଟର୍ସ, ମୋର ସିନିୟର୍ସ, ଜୁନିୟର୍ସ। ଆଉ ଏବେ କଳିଙ୍ଗ ଆଇଏଏସ୍ରେ ମୁଁ ରିସେଣ୍ଟଲି ଜଏନ୍ କରିଥିଲି, ଲାଷ୍ଟ 1-2 ଇୟର୍ସ ହେଇଗଲାଣି। ସେଥିରେ ମୁଁ ଆନ୍ସର ରାଇଟିଂ କରୁଥିଲି, ଯେଉଁଥିରେ ମୋତେ ବହୁତ ହେଲ୍ପ ହେଇଥିଲା ଏକ୍ଜାମ୍ କ୍ଲିୟର କରିବା ପାଇଁ। ତା ସହିତ ମୋର ପ୍ୟାରେଣ୍ଟସ୍ ବି ବହୁତ ହେଲ୍ପ କରିଥିଲେ। Thank you Kalinga IAS.
Sir, Kalinga IAS ଏକାଡେମୀର ଆଜି ଯୋଉ କନକ୍ଲେଭ ହେଲା, ସେ କନକ୍ଲେଭ ବିଷୟରେ କଣ କହିବେ?
ନା, ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ସେମାନେ ଯେଉଁମାନେ ରେଜଲ୍ଟ କରୁଛନ୍ତି ସୋସାଇଟିରେ, ଯେଉଁମାନେ ପଜିଟିଭ ରେଜଲ୍ଟ ଦେଉଛନ୍ତି, ତ ତାଙ୍କୁ ଆଉ ଟିକେ ଏନକରେଜ କରିବା ପାଇଁ ସେମାନେ ଏଇ ଫେଲିସିଟେସନ୍ ପ୍ରୋଗ୍ରାମଟା କରୁଛନ୍ତି। ଲାଷ୍ଟ 2-3 ଇୟର୍ସ ହେଲାଣି କରୁଛନ୍ତି। ତ I think it will be benefit for every rank holders.
Sir, ଆପଣଙ୍କ ପ୍ରିପାରେସନ କେମିତି ଥିଲା?
ପ୍ରିପାରେସନ୍ ମୋର ଲମ୍ବା ଜର୍ଣ୍ଣି ଥିଲା। ଲାଷ୍ଟ 4 ଇୟର୍ସ ହେଲାଣି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଏଇ UPSC conduct କରୁଥିବା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଦେଇ ଆସୁଥିଲି। ତ ମୋର ବାରମ୍ବାର ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଉଥିଲି, ବଟ୍ ଫେଲିୟର ହେଉଥିଲି। ତ ଏବେ ସେଇ କଣ୍ଟିନ୍ୟୁଇଟି ମେଣ୍ଟେନ୍ କରିଥିଲି। ଲାଷ୍ଟ ଫାଇନାଲି ମୋତେ ଓଡ଼ିଶା ଫରେଷ୍ଟ ସର୍ଭିସରେ ମିଳିଲା। ହଁ, ଉପଯୋଗୀ ହେବ ଏଇଥିପାଇଁ, କ'ଣ ପାଇଁ ନା ସେମାନେ ବେସିକାଲି ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କୁ ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ ସବୁ କିଛି ଗାଇଡାନ୍ସ ଦେଇ ଦିଅନ୍ତି। ତ I think better ହେବ, କାରଣ ଆନ୍ସର ରାଇଟିଂ ରିଗରସଲି ବି ହେଉଛି ଆଉ ପ୍ରିପାରେସନ୍ ଭଲ ଚାଲିଛି।
ଆଜି ମୋତେ ଏଠି ଆସି ବହୁତ ଖୁସି ଲାଗୁଛି ଆଉ କଳିଙ୍ଗ IAS academy ଆଉ ସବୁ ଆଚିଭର୍ସ ମାନଙ୍କୁ ମୋର ବେଷ୍ଟ ୱିଶେସ୍। ଆଉ ଏମାନେ ଯେଉଁମାନେ ନୂଆ ପିଢ଼ି ଅଫ୍ ସେପର୍ସ, ମୋର ବେଷ୍ଟ ୱିଶେସ୍ ସେମାନଙ୍କୁ ଆଉ କଂଗ୍ରାଚୁଲେସନ୍ସ। ଏଇଟା ଗୋଟେ ଫେଲିସିଟେସନଟା ସେମାନଙ୍କୁ ନିଶ୍ଚିନ୍ତ ଏନକରେଜ କରିବ ତାଙ୍କର ହାର୍ଡୱାର୍କ ହେକା ସବୁ କଣ୍ଟିନ୍ୟୁ ରଖିବା ପାଇଁ ଆଉ ଆମ ଦେଶ ପାଇଁ ଭଲ କରିବା ପାଇଁ। ପରିଶ୍ରମ କଲେ ଆମେ ଯାହା ବି ଇଚ୍ଛା କରୁଛେ ସେଇଟା ଆମେ ପାଇପାରିବା, ସ୍ପୋର୍ଟସରେ ହଉ କି ବାକି କେଉଁ ବି ଫିଲ୍ଡରେ ହଉ। ତ ସେଇଟା ଗୋଟିଏ ହିଁ ଜିନିଷ ଯେଉଁଟା ଆମ କଣ୍ଟ୍ରୋଲରେ ଅଛି, ଆମେ କରିପାରିବା। ତ ମୁଁ ସମସ୍ତଙ୍କୁ କହିବି ଯେ ପରିଶ୍ରମ କରନ୍ତୁ ଆଉ ତାପରେ ରେଜଲ୍ଟ ଯାହା ହେବ ସେଇଟାକୁ ଆକ୍ସେପ୍ଟ ଆମେ କରିବା।
ମୋର ନାମ ଶିବସାରାଣୀ ବେହେରା। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 299 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଅଛି। ନିହାତି ଭାବରେ ଏଇଟା ଏକ ପ୍ରେରଣାଦାୟକ ଆଗାମୀ ପିଢ଼ି ପାଇଁ, ଯେଉଁମାନେ ଆସନ୍ତାକାଲି ପାଇଁ ପ୍ରିପେୟାର କରୁଛନ୍ତି, ସିଭିଲ୍ ସର୍ଭିସ୍ ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ। ତ ଏଇଟା ସେମାନଙ୍କୁ ଏଠିକି ଯେଉଁମାନେ ପାସ୍ କରିକି ଆସିଛନ୍ତି, ସେମାନଙ୍କର ସକ୍ସେସ୍ ଷ୍ଟୋରି ହଉ କିମ୍ବା ତାଙ୍କର ଯେଉଁ ସଂଗ୍ରାମର କାହାଣୀ ଏହି ଜର୍ଣ୍ଣି ଭିତରେ, ସେଇଟା ସେମାନଙ୍କୁ ପ୍ରେରଣା ନିହାତି ଭାବରେ ଯୋଗାଇବ। ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କଳିଙ୍ଗ ଆଇଏଏସ୍ର ପାର୍ଟ ଥିଲି ଆଉ ଆଜି ଜଏନ୍ କରିଛି। ସିଭିଲ୍ ସର୍ଭିସ୍ କେବଳ ନୁହଁ, ଆମ ଜୀବନ ଶୈଳୀରେ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡିସିପ୍ଲିନର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେ ଡିସିପ୍ଲିନ ମାନେ ନୁହଁ ଯେ କେବଳ ମାନେ ଚୁପ୍ ହେଇକି ଗୋଟେ ଜାଗାରେ ରହିବ, ସେମିତି ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଡିସିପ୍ଲିନ ରହିବାର ଅଛି। ଯେମିତିକି ସିଭିଲ୍ ସର୍ଭିସରେ ଆମେ ପାଠ ପଢ଼ିବା ପାଇଁ ଯେତେବେଳେ ବସୁ, ତ କେବଳ ପାଠ ଉପରେ ଫୋକସ୍ କରୁ ଅନ୍ୟ କାରଣ ଆମେ ଜାଣିଛେ ଯେ ମାଇଣ୍ଡର ଗତିଟା ହେଉଛି ବହୁତ କ୍ଷିପ୍ର। ସବୁଠାରୁ ଅଧିକ ଗତିଶୀଳ ହେଉଛି ଆମ ମସ୍ତିଷ୍କ। ତ ସେଇ ମନ ଆଉ ମସ୍ତିଷ୍କକୁ ସ୍ଥିର ରଖିବାର ଗୋଟିଏ ଉପାୟ ହେଉଛି, ସେଇଟା ହେଉଛି ଡିସିପ୍ଲିନ, ଯାହାଦ୍ୱାରା ଜଣେ ଯେକୌଣସି କାର୍ଯ୍ୟରେ ବି ସଫଳତା ହାସଲ କରିପାରିବ।
ଯେଉଁମାନେ
ଦେଖନ୍ତୁ, ମୁଁ କଳିଙ୍ଗ ଆଇଏଏସ୍ ଏକାଡେମୀରେ ଏଇଥିପାଇଁ ଜଏନ୍ କରିଥିଲି, ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଅଛି, ତ ମୋ ପାଖରେ ଏତେ ପରିମାଣର ପଇସା ନାହିଁ। ମୁଁ ପଇସା ଦେଇକି ମଧ୍ୟ ଜଏନ୍ କରିଯାଉଛି, ତ ପାସ୍ ହେବାର ଗ୍ୟାରେଣ୍ଟି କେହି ଦେଇପାରିବେନି। ତ ଏଇଟା ଯେତେବେଳେ ମୁଁ ଜଏନ୍ କରିଥିଲି, ସେତେବେଳେ ଅନଲାଇନ୍ କୋର୍ସ ଥିଲା 10,000, ଯେଉଁଟାକି ସାଧାରଣ ଲୋକମାନେ ବି ଦେଇପାରିବେ। ଏମିତିରେ ବି ଆମେ ଡ୍ରେସ୍ ବାରିକି କିଣିଲା ବେଳକୁ 10,000 ଖର୍ଚ୍ଚ ହେଇଯାଉଛି। ତ ସେଇ ହିସାବରେ ଜଏନ୍ କରିଥିଲି, ଯେଉଁଟାକି ମୋତେ ଲାଭଦାୟକ ହେଇଥିଲା। ଯଦି ସାର୍ମାନଙ୍କର ନାଁ ନେବି, ଦୀପକ ସାର୍ଙ୍କର ମଡର୍ଣ୍ଣ ହିଷ୍ଟ୍ରି ଏବଂ ଦେବବ୍ରତ ସାର୍ଙ୍କର ଜୋଗ୍ରାଫି, ସୌମ୍ୟ ସାର୍ଙ୍କର ଗଭର୍ଣ୍ଣାନ୍ସ ପାର୍ଟଟା ଏବଂ ଗୋଟେ ଶ୍ଵେତାଲିନା ମ୍ୟାଡ଼ାମଙ୍କର 30 ଡେଜ୍ ପ୍ଲାନ୍ ପ୍ରିଲିମ୍ସ ପାଇଁ ଆସିଥିଲା, ସେଇଟା ମୋତେ ବହୁତ ଉପଯୋଗୀ ହେଇଥିଲା।